ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ତରଙ୍ଗ ଚ୍ୟାନେଲରେ ଅଭିନୟ କରୁଥିବା ପ୍ରତ୍ୟେକ ହିରୋଇନମାନଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଆଉ ଏହି ହିରୋଇନ ମାନେ ମେକଅପ୍ ଲଗେଇ ଟିଭି ପର୍ଦ୍ଦାରେ ବହୁତ ସୁନ୍ଦର ଦେଖାଯାଇଥାନ୍ତି। କିନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି କି ଏହି ହିରୋଇନ ମାନେ ବିନା ମେକଅପ୍ରେ କେମିତି ଦେଖାଯାଇଥାନ୍ତି? ଯଦି ଜାଣିନାହାନ୍ତି, ତାହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ଦୃଷ୍ଟି। ତାହେଲେ ଦିବ୍ୟ ଦୃଷ୍ଟି ସିରିଏଲରେ ବହୁତ ସୁନ୍ଦର ଅଭିନୟ କରୁଛନ୍ତି ଦୃଷ୍ଟି। ତ ଫ୍ରେଣ୍ଡସ୍, ଦୃଷ୍ଟି ଟିଭି ପର୍ଦ୍ଦାରେ ମେକଅପ୍ ଲଗାଇ ବହୁତ ସୁନ୍ଦର ଦେଖାଯାଇଥାନ୍ତି, କିନ୍ତୁ ଇଏ ହେଉଛି ତାଙ୍କ ବିନା ମେକଅପ୍ର ଫଟୋ, ଯେଉଁଥିରେ ସେ କିଛି ଅଲଗା ପ୍ରକାର ଦେଖାଯାଉଛନ୍ତି। ଏହାପରେ ଦ୍ୱିତୀୟ ନମ୍ବରରେ ଆସୁଛନ୍ତି ଦୁର୍ଗା, ଯାହାକୁ କି ଆପଣମାନେ ବହୁତ ସାରା ସିରିଏଲରେ ଅଭିନୟ କରିଥିବାର ଦେଖିଥିବେ। ତ ଫ୍ରେଣ୍ଡସ୍, ଦୁର୍ଗାଙ୍କୁ ଆପଣମାନେ ଟିଭି ପର୍ଦ୍ଦାରେ ମେକଅପ୍ ଲଗାଇ ବହୁତ ସୁନ୍ଦର ଦେଖିଥିବେ, କିନ୍ତୁ ଇଏ ହେଉଛି ଦୁର୍ଗାଙ୍କର ବିନା ମେକଅପ୍ର ଫଟୋ, ଯେଉଁଥିରେ ସେ ବହୁତ ଅସୁନ୍ଦର ଦେଖାଯାଉଛନ୍ତି। ଏହାପରେ ତୃତୀୟ ନମ୍ବରରେ ଆସୁଛନ୍ତି ଶ୍ରଦ୍ଧା, ଯାହାକୁ କି ଆପଣମାନେ ବର୍ତ୍ତମାନ ସମୟରେ ମୋ ଦେହେ ବୋଳିଦେ ତୋ ଦେହ କଳା ସିରିଏଲରେ ଅଭିନୟ କରୁଥିବାର ଦେଖିଥିବେ। ତାହେଲେ ଫ୍ରେଣ୍ଡସ୍, ଇଏ ହେଉଛି ଶ୍ରଦ୍ଧାଙ୍କର ବିନା ମେକଅପ୍ର ଫଟୋ, ଯେଉଁଥିରେ ସେ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଏହାପରେ ଚତୁର୍ଥ ନମ୍ବରରେ ଆସନ୍ତି ଲିପି। ତାହେଲେ ଲିପିଙ୍କୁ ଆପଣମାନେ ତାରାତାରିଣୀ ସିରିଏଲରେ ଅଭିନୟ କରିଥିବାର ଦେଖିଥିବେ। ତ ଫ୍ରେଣ୍ଡସ୍, ଇଏ ହେଉଛି ଲିପିଙ୍କର ବିନା ମେକଅପ୍ର ଫଟୋ। ତାହେଲେ ଲିପି ମେକଅପ୍ କଲାବେଳେ ଯେତିକି ସୁନ୍ଦର ଦେଖାଯାଇଥାନ୍ତି, ବିନା ମେକଅପ୍ରେ ବି ସେ ସୁନ୍ଦର ଦେଖାଯାଇଥାନ୍ତି। ଏହାପରେ ପଞ୍ଚମ ନମ୍ବରରେ ଆସୁଛନ୍ତି ରାଧିକା। ତ ଫ୍ରେଣ୍ଡସ୍, ରାଧିକାଙ୍କୁ ଆପଣମାନେ ନୂଆ ବୋହୂ ସିରିଏଲରେ ଅଭିନୟ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ଇଏ ହେଉଛି ରାଧିକାଙ୍କର ବିନା ମେକଅପ୍ର ଫଟୋ, ଯେଉଁଥିରେ ସେ ଅଲଗା ପ୍ରକାର ଦେଖାଯାଉଛନ୍ତି। ଏହାପରେ 6 ନମ୍ବରରେ ଆସୁଛନ୍ତି ଜେସି, ଯାହାକୁ କି ଆପଣମାନେ ଜୀବନସାଥୀ ସିରିଏଲରେ ଅଭିନୟ କରୁଥିବାର ଦେଖିଥିବେ। ତ ଫ୍ରେଣ୍ଡସ୍, ଓଡ଼ିଆ ସିରିଏଲ ହିରୋଇନ୍ ଜେସି ବହୁତ ସୁନ୍ଦର ଅଭିନୟ କରନ୍ତି। ତ ଇଏ ହେଉଛି ଜେସିଙ୍କର ବିନା ମେକଅପ୍ର ଫଟୋ, ଯେଉଁଥିରେ ସେ ଅସୁନ୍ଦର ଦେଖାଯାଉଛନ୍ତି। ଏହାପରେ ସପ୍ତମ ନମ୍ବରରେ ଆସନ୍ତି ତୃପ୍ତି। ତ ଫ୍ରେଣ୍ଡସ୍, ତୃପ୍ତିଙ୍କୁ ବି ଆପଣମାନେ ବହୁତ ସାରା ସିରିଏଲରେ ଅଭିନୟ କରୁଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତ ଇଏ ହେଉଛି ତୃପ୍ତିଙ୍କର ବିନା ମେକଅପ୍ର ଫଟୋ, ଯେଉଁଥିରେ ସେ କିଛି ଅଲଗା ପ୍ରକାର ହୋଇଥିବାର ଦେଖାଯାଉଛନ୍ତି। ଏହାପରେ ଅଷ୍ଟମ ନମ୍ବରରେ ଆସନ୍ତି ଲିପ୍ସା ମିଶ୍ର। ତାହେଲେ ଆପଣମାନେ ଲିପ୍ସା ମିଶ୍ରଙ୍କୁ ହେ ପ୍ରଭୁ ସିରିଏଲରେ ଅଭିନୟ କରୁଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ଇଏ ହେଉଛି ଲିପ୍ସାଙ୍କର ବିନା ମେକଅପ୍ର ଫଟୋ, ଯେଉଁଥିରେ ସେ ଅସୁନ୍ଦର ଦେଖାଯାଉଛନ୍ତି। ଏହାପରେ ନବମ ନମ୍ବରରେ ଆସନ୍ତି ପୂଜା, ଯାହାକୁ କି ଆପଣମାନେ ଝିଅ ଆମର ନୂଆ ବୋହୂ ସିରିଏଲରେ ଅଭିନୟ କରୁଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତ ଏହି ସିରିଏଲରେ ସେ ବହୁତ ସାରା ମେକଅପ୍ ଲଗାଇ ବହୁତ ସୁନ୍ଦର ଦେଖାଯାଇଥାନ୍ତି, କିନ୍ତୁ ତାଙ୍କ ପ୍ରକୃତରେ ବିନା ମେକଅପ୍ରେ ସେ ଏଇଭଳି ଭାବେ ଦେଖାଯାଇଥାନ୍ତି। ଏହାପରେ ଦଶମ ନମ୍ବରରେ ଆସୁଛନ୍ତି ତାରିଣୀ। ତାହେଲେ ଫ୍ରେଣ୍ଡସ୍, ତାରିଣୀଙ୍କୁ ଆପଣମାନେ ତାରିଣୀ ଆଖିର ତାରା ସିରିଏଲରେ ଲିଡ୍ ନାୟିକା ଭାବେ ଅଭିନୟ କରୁଥିବାର ଦେଖିଥିବେ। ତାହେଲେ ଇଏ ହେଉଛି ତାରିଣୀଙ୍କର ବିନା ମେକଅପ୍ର ଫଟୋ, ଯେଉଁଥିରେ ସେ କିଛି